ବିଜେଡି ବସାଇଛି ଜାଲ, ସେ ଜାଲରେ ପଡ଼ିବ ବିଜେପିର ମାଛ। ହଁ ଦର୍ଶକ ବନ୍ଧୁ, ବିଜେଡି କରିଲାଣି ବିରାଟ ବଡ଼ ଷଡ଼ଯନ୍ତ୍ର। ବିଜେଡି ନିଜ ଘର ଛାଡ଼ି କାହିଁକି ଯାଉଛି ବିଜେପି ଘରକୁ? ଏବେ ପୁଣି ବିଜେପିରେ ମିଶିବେ ବିଜେଡିର ବିଧାୟକ। ଦଳ ଅଦଳ ବଦଳ ଚର୍ଚ୍ଚାକୁ ନେଇ ବିଜେପି ବିଧାୟକ ସରୋଜ ପାଢ଼ୀଙ୍କର ବଡ଼ ବୟାନ। ବିଜେପିରେ ମିଶିବେ ବିଜେଡିର 27 ବିଧାୟକ। ଯୋଗାଯୋଗରେ ରହିଛନ୍ତି 27 ବିଧାୟକ। ଆମ ଦଳର ନେତୃତ୍ୱ ସହିତ ଆଲୋଚନା କରିଯାଇଛନ୍ତି। ତେବେ 27 ବିଧାୟକ ମିଶିଗଲା ପରେ ଦଳ ତାଙ୍କୁ ସ୍ୱାଗତ କରିବ ବୋଲି ଚାହିଁ ରହିଛି। କିଛି ବଡ଼ ପଦବୀ ଦିଆଯିବ ସେମାନଙ୍କୁ। କ'ଣ ଦାୟିତ୍ୱ ଆସିଯିବ, ଦଳର ନେତୃତ୍ୱ ନିଷ୍ପତ୍ତି ମଧ୍ୟ ନେଇଯିବେ। ତେବେ ବିଜେଡି ଏବେ ବି ଜିରୋ, ତେଣୁ ସେମାନେ ଭବିଷ୍ୟତକୁ ନେଇ ଚିନ୍ତାରେ ରହିଛନ୍ତି। ବିଜେଡିର ଆଉ ଭବିଷ୍ୟତ ନାହିଁ। ତେବେ ବିଜେଡି ଆଉ ରହିବ ନାହିଁ। ଖାଲି ବିଧାୟକ ନୁହନ୍ତି, ଆହୁରି ରାଜ୍ୟସଭା ସାଂସଦ ମଧ୍ୟ ବିଜେପି ଆସିବେ। ତେବେ ମୁନା ଖାଁ ନିଜର ସ୍ଥିତି ଜାଣିନାହାନ୍ତି। ବିଜେପି ରାଷ୍ଟ୍ରୀୟ ଦଳ, କେହି ବିଜେପି ଛାଡ଼ି ବିଜେଡି ଯିବେ ନାହିଁ। ସେ ଜାଣିନାହାନ୍ତି କି 14 ବିଧାୟକ ଗଲେ ଦଳର ଆଇନ ଲାଗୁ ହୋଇଯିବ, କିନ୍ତୁ 27 ଆସିଲା ପରେ କୌଣସି ଆଇନ ଲାଗୁ ହେବ ନାହିଁ ବୋଲି କହିଛନ୍ତି। Bureau report, smart news Odia.